ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଇଷ୍ଟ କୋଷ୍ଟ ରେଲୱେ ଖୋର୍ଦ୍ଧା ଡିଭିଜନ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି ଆଉ ବହୁତ ବଡ଼ ସୁଯୋଗ। ରେଲୱେରେ ଚାକିରି କରିବା ପାଇଁ ବହୁତ ବଡ଼ ସୁଯୋଗ ରହିଛି। ଏହି ଅପରଚ୍ୟୁନିଟିକୁ କେହି ମିସ୍ କରନ୍ତୁ ନାହିଁ, କାହିଁକିନା ଏଥିରେ ଦଶମ କ୍ୱାଲିଫାଏ ହିଁ ମାଗିଛି। ତେଣୁ ଯଦି ଆପଣମାନେ ଦଶମ କ୍ୱାଲିଫାଏ କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଡିଟେଲ୍ସ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି, କିନ୍ତୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଆପଣ ଭିଡ଼ିଓ ଗୋଟିଏ ଲାଇକ୍ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଜବ୍ ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ ଆମେ ଡିଟେଲ୍ସ ଜବ୍ ବିଷୟରେ ଜାଣିବା। ନୋଟିଫିକେସନ୍ରେ ରହିଛି ଇଷ୍ଟ କୋଷ୍ଟ ରେଲୱେ ତରଫରୁ। ଟୋଟାଲ୍ ଦେଖିପାରୁଥିବେ, ଯେଉଁଥିରେ କି 561 ଗୋଟି ପଦବୀ ରହିଛି, ଯେଉଁଥିରେ ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ ରହିଛି 255 ଗୋଟି, ଫାର୍ମାସିଷ୍ଟ ପାଇଁ 51ଟି ଏବଂ dresser or OTA or hospital attendants ପାଇଁ ରହିଛି 255 ଗୋଟି। ଏମିତି ଟୋଟାଲ୍ ପଦବୀ ସଂଖ୍ୟା ଯଦି ଦେଖିବା, 561 ଗୋଟି ପଦବୀ ରହିଛି। ଯଦି ଆପଣମାନେ ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ ପକାଇବାକୁ ଚାହୁଁଛନ୍ତି, ଆପଣଙ୍କର ବୟସ ସୀମା 20ରୁ 38 ବର୍ଷ ହୋଇଥିବା ଦରକାର ଏବଂ ଆପଣ ଯେଉଁମାନେ ପକାଇବାକୁ ଚାହୁଁଛନ୍ତି, ସେମାନେ କ୍ୟାଣ୍ଡିଡେଟ୍ କ'ଣ କରିଥିବା ଦରକାର? Qualification pass 3 year course of general nursing ଯେଉଁଟାକି ରହିଛି, ନର୍ସିଂ କ୍ୱାଲିଫାଏ କରିଥିଲେ ଆପଣମାନେ ଏ ଜବ୍ଟିକୁ ଆବେଦନ କରିପାରିବେ। ତାପରେ ରହିବ କ'ଣ ନା ଫାର୍ମାସିଷ୍ଟ ପାଇଁ। ଫାର୍ମାସିଷ୍ଟ ପାଇଁ ରହିବ 51 ଗୋଟି ପଦବୀ, ଯେଉଁଥିରେ ଏଜ୍ ଲିମିଟ୍ ରହିଛି 20ରୁ 35 ବର୍ଷ। ଯଦି ଆପଣଙ୍କର ବୟସ 20ରୁ 35 ବର୍ଷ, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। କିନ୍ତୁ ଯଦି ଆପଣମାନେ +2 ସାଇନ୍ସ କରିଛନ୍ତି ଏବଂ ଡିପ୍ଲୋମା କରିଛନ୍ତି ଫାର୍ମାସିରେ, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତାପରେ ଡ୍ରେସର OTA hospital attendant ପାଇଁ ରହିଛି 255 ଗୋଟି ପଦବୀ, ଯେଉଁଥିରେ ବୟସ ସୀମା ରହିଛି 18ରୁ 33 ବର୍ଷ। ଯଦି ଆପଣଙ୍କର ବୟସ 18ରୁ 33 ବର୍ଷ, ତାହେଲେ ଆପଣମାନେ ଜବ୍ଟିକୁ ଆବେଦନ କରିପାରିବେ, ଯେଉଁଥିରେ ମିନିମମ୍ ରହିଛି ମେଟ୍ରିକ୍ କ୍ୱାଲିଟି। ଯଦି ମେଟ୍ରିକ୍ ଆମ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଜବ୍ଟିକୁ ଆବେଦନ କରିପାରିବେ, ଯେଉଁଥିରେ ବହୁତ ଭଲ ସାଲାରୀ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁସାରେ ସାଲାରୀ ଆପଣଙ୍କୁ ମିଳିବ। ଆପଣ କ'ଣ କରିବାକୁ ପଡ଼ିବ ନା ଆପଣମାନେ ଇମେଲ୍ ଆଡ୍ରେସ୍ ଜରିଆରେ ସେଣ୍ଡ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଆପଣଙ୍କୁ ଯେଉଁ ଫର୍ମଟା କହିବି, ସେ ଫର୍ମଟାକୁ ଆପଣମାନେ ସେଣ୍ଡ କରିବେ, ଯେଉଁଟାକି ରହିଛି ଇମେଲ୍ ଆଡ୍ରେସ୍ ରହିଛି। ଏଇ ଇମେଲ୍ ଆଡ୍ରେସ୍ରେ ଯେଉଁଟାକି ରହିଛି, ସେଇ ଇମେଲ୍ ଆଡ୍ରେସ୍ରେ ଆପଣଙ୍କର ସବୁକିଛି ଡାଟା, ଯେଉଁଟାକି ଆପଣଙ୍କର ରହିଛି ସାର୍ଟିଫିକେଟ୍ ସବୁ କିଛି, work experience, educational all certificate, ତାପରେ ରହିଛି ଯଦି କିଛି କମ୍ୟୁନିଟି ସାର୍ଟିଫିକେଟ୍ ଅଛି, ସବୁକିଛି ସାର୍ଟିଫିକେଟ୍ ଆପଣ କ'ଣ କରିବେ ନା ସ୍କାନ୍ କରିକି ଇମେଲରେ ଆପଣ ପଠାଇବାକୁ ପଡ଼ିବ। ତା ସହିତ ଆପଣଙ୍କର ରହିଛି ଯେଉଁଟା ଶେଷ ତାରିଖ ରହିଛି 22 ମେ। 22 ମେ ରହିଛି ଆପଣଙ୍କ ଶେଷ ତାରିଖ। ତା ପୂର୍ବରୁ ଆପଣ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଆପଣଙ୍କୁ କହିଦେଲି। ଆପଣ କ'ଣ କରିବେ ନା ଏଇ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିବା ଆବଶ୍ୟକ ନାହିଁ। ଏଇ ଫର୍ମଟାକୁ ଆପଣ ସ୍କାନ୍ କରିବେ। ସ୍କାନ୍ କରିକି ଆପଣ ସବୁ ଫିଲ୍ଅପ୍ କରିବେ, ଆପଣଙ୍କ ଫଟୋ ଆଟାଚ୍ କରିବେ, ଆପଣଙ୍କ ସବୁ ଫିଲ୍ଅପ୍ କରିବେ, ଇମେଲ୍ ଆଡ୍ରେସ୍ ସବୁ କିଛି, ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଏଜୁକେସନ୍ ଯେଉଁ ମାର୍କ ସବୁ, ଇୟର୍ ପାସିଂ ଆଉଟ୍ ସବୁ କିଛି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କ Aadhaar card or PAN card or two size passport size photograph, certificate indicating the date of birth, ଯେଉଁଟାକି ଡେଟ୍ ଅଫ୍ ବାର୍ଥ ମେନସନ୍ ଅଛି ସେ ସାର୍ଟିଫିକେଟ୍, ଯେଉଁଟାକି 10th certificate, education qualification ଆଉ କିଛି ଯଦି ଏକ୍ସପିରିଏନ୍ସ ଅଛି, ସବୁ କିଛି ଆପଣ ଆଟାଚ୍ କରିବେ। ଆଟାଚ୍ କରିକି ଯେଉଁ ଇମେଲ୍ ଆଡ୍ରେସ୍ କହିଲେ, ସେଇ ଇମେଲ୍ ଆଡ୍ରେସ୍ରେ ଆପଣ ପଠାଇବେ। ଆପଣ ସିଗ୍ନେଚର୍, ପ୍ଲେସ୍ ସବୁକିଛି ଲେଖିକି ପଠାଇବେ। ଯଦି ଆପଣମାନେ ଚାହୁଁଛନ୍ତି ଜବ୍ଟିକି ଆବେଦନ କରିବା ପାଇଁ, ତାହେଲେ ଆବେଦନ କରିପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।